ସମ୍ବଲପୁର ଜିଲ୍ଲା ପରି ବରଗଡ଼ ଜିଲ୍ଲାରେ ବି ଲକଡାଉନ ଯୋଗୁଁ ସଙ୍କଟରେ ବୁଣାକାର। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ଧରି ନିଜେ ବୁଣିଥିବା କପଡ଼ା ବିକ୍ରି କରିନପାରି ଆର୍ଥିକ ସଙ୍କଟ ସହିତ ଜୁଝୁଛନ୍ତି ବୁଣାକାର ପରିବାର। କେବେ ଥମିବ କରୋନା, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଭଳିକି ଭଳି ସମ୍ବଲପୁରୀ ଶାଢ଼ୀ ଦେଖିଲେ ଆଖି ଲାଖି ଯାଉଛି। ସୁନ୍ଦର କାରୁକାର୍ଯ୍ୟ ଓ ଉନ୍ନତମାନର କାରିଗରୀ କୌଶଳରେ ନିର୍ମିତ ସମ୍ବଲପୁରୀ ସୁନ୍ଦର ଶାଢ଼ୀକୁ ଦେଖିଲେ ଦେଖିବା ଲୋକଙ୍କ ଆଖି ଚମକିଯିବ। ହେଲେ ବୁଣାକାରର ଆଖିରେ ଛାଇଯାଇଛି ନିରାଶାର ବାଦଲ। ଅସହାୟତାର ଦୁଃଖ ଓ ଛାତିରେ ଛାତିଏ କୋହକୁ ଚାପି ଦେଇ ଶାଢ଼ୀକୁ ସଜାଡ଼ି ସଜାଡ଼ି ପୁଣି ଥାକରେ ଥୋଇ ଦେଉଛି। କରୋନା ସଂକ୍ରମଣର ଭୟ ଓ କରୋନା କଟକଣା ବରଗଡ଼ର ବୁଣାକାରଙ୍କ ଅବସ୍ଥାକୁ ଦୟନୀୟ କରି ପକାଇଛି। ସରକାରଙ୍କ କୋଭିଡ କଟକଣା ବୁଣାକାରଙ୍କ ପେଟ ପାଟଣାକୁ ମାଡ଼ କରିଛି।
ଗଲା ବର୍ଷନୁ ଏଇ ଯେନ୍ ଦିନ କରୋନା ଷ୍ଟାର୍ଟ ହେଲା, ଆମର ସବୁ ଆର୍ଥିକ ସ୍ଥିତି ପୁରା ଦୁର୍ବଳ ହେଇଗଲାନ। ଆଉ ବର୍ତ୍ତମାନ ଯେତ୍କି ବି ଶାଢ଼ୀ ଆମେ ତିଆର କରୁଛୁଁ, ନା ବଜାରକେ ଯାଇପାରୁଛୁଁ, ନା ଗ୍ରାହକ ନ ଆମେ ଯୋଗାଯୋଗ କରି ବିକି ପାରୁଛୁଁ।
ବିକ୍ରି ତ ଶାଢ଼ୀ ନାଇନ, ଆର୍ କର୍ମା କାଣା? ଆରୁ କାଣା କେନ୍ତା ହିସାବରେ ଚଲମୁ ଆଜ୍ଞା? ଦେଖୁନ୍, 2 ବରଷ ହେଲାନ ହେନ୍ତେ ହିଁ ତ ବେପାର ସେପାର ପଡ଼ିଛି ବନ୍ଦ ହେ। ବାଲିଜୁରୀ ବଜାର ଗଲେ ବନ୍ଦ ହେ, ଯେନ୍ଟାକି ଭାତ ହାଣି ବୋଲୁଛୁ ଆମେ। ଆଉ ଆମର ଇହାଦେ ପରିସ୍ଥିତି ଏକଦମ ପୁରା ଫୁଲ୍ ଦୟନୀୟ ହେ।
ବୁଣା ହେଲା ଦିନଠୁ ଶାଢ଼ୀ ସେଇମିତି ଘରେ ପଡ଼ି ରହିଛି। ନା କେହି ଶାଢ଼ୀ କିଣୁଛନ୍ତି, ନା ଶାଢ଼ୀ ପାଇଁ କେହି ବରାଦ କରୁଛନ୍ତି। ଲକଡାଉନ ସଟ୍ଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ଥିବାରୁ ବୁଣାକାର ବଜାରକୁ ଯାଇ ଶାଢ଼ୀ ମଧ୍ୟ ବିକ୍ରି କରିପାରୁନାହିଁ। କରୋନା ଆରମ୍ଭ ହେଲା ଦିନଠୁ ବୁଣାକାରଙ୍କ ଜୀବିକା ଠପ୍ ହୋଇପଡ଼ିଛି। ଆଉ ଜୀବିକା ବନ୍ଦ ହୋଇଥିବାରୁ କଷ୍ଟକର ହୋଇପଡ଼ିଛି ଦୈନନ୍ଦିନ ଜୀବନ ଯୁଦ୍ଧ। ବୁଣାକାରଙ୍କ ଭାତହାଣ୍ଡି କୁହାଯାଉଥିବା ସମ୍ବଲପୁରୀ ବସ୍ତ୍ର ବିକ୍ରି ହେଉନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି।
କରୋନା ପରିସ୍ଥିତିରେ ଆଜ୍ଞା ଆମର ଅବସ୍ଥା ବହୁତ ଦୟନୀୟ ହେଇଯାଇଛି। ଆମେ ଯେତେ ବି କପଡ଼ା ବୁନଉଥିଲି, ସବୁ କପଡ଼ା ଦେଖୁନ୍ ସବୁ ଷ୍ଟକ୍ ରହିଯାଇଛି। ନା ଆମେ ବୁନକାରକେ ମଜୁରୀ ଦେଇପାରୁଛୁଁ, ନା ଇ କପଡ଼ାକେ ଆମେ ବିକି ପାରୁଛୁଁ।
ଏନ୍ତା ପରିସ୍ଥିତି ହଉଛି ଯେ ଆମେ ଭୋକା ମରବାର ନ ହୁଏ ଆର୍ ବିହଜ ବୋଲେ ବି ଭୁଲ ନା ହୁଏ। ଯେତ୍କି ପୁଞ୍ଜି ପାତି ଥିଲା ସବୁ ଖର୍ଚ୍ଚା କରି ସାରିଲୁ। ଶାଢ଼ୀ ବିକି ଯାଇ ନାଇଁ ପାରବାର୍, ବଜାରକେ ଯାଇ ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ଯାହା ଆର୍ଥିକ ସଙ୍କଟ ଯେତ୍କି ଯେ ସବୁ ଆମର ତମ ଦେଶ ସରି ସାରିଲାନ।
ବିକ୍ରି ହୋଇପାରୁନି ସମ୍ବଲପୁରୀ ବସ୍ତ୍ର। ବିବାହ ବ୍ରତ ଋତୁରେ ସର୍ବାଧିକ ସମ୍ବଲପୁରୀ କପଡ଼ା ବିକ୍ରି ହୋଇଥାଏ। ବିବାହ ବ୍ରତ କାର୍ଯ୍ୟ ପାଇଁ ସର୍ତ୍ତମୂଳକ ଅନୁମତି ଥିବାରୁ କପଡ଼ା ବିକ୍ରି ହେଉନି। ବଜାରକୁ ଯାଇ ବୁଣାକାର ସମ୍ବଲପୁରୀ କପଡ଼ା ବିକ୍ରି କରି ରୋଜଗାର କରନ୍ତି। କୋଭିଡ କଟକଣା ଯୋଗୁଁ ସାପ୍ତାହିକ ହାଟ, ଦୋକାନ ବଜାର ବନ୍ଦ ରହିଛି।
ବିହା ସିଜନ୍କେ ଆମର ଗୋଟେ ଇନକମ୍ର ସିଜନ୍ ହେ, ଯେନ୍ଟାକି ଆମର ଆଶା ଥିଲା ଦୁଇ ପଇସା କମାମୁ ଆଉ ଆମର ରୋଜଗାରଟା ଭଲ ଭାବେ ଚଲାମୁ ବୋଲିକିରି। କିନ୍ତୁ ଏଇ କରୋନା ଲାଗି ବର୍ତ୍ତମାନ ସ୍ଥିତି ଆମର ପୁରା ଦୟନୀୟ ହେଇଗଲାନ।
ଆମର ଇ ସିଜନରେ ବିକ୍ରି ଥିଲା ଆଜ୍ଞା, ଆମର ବିହା ସିଜନରେ ବିକ୍ରି ଥିଲା, ସାବିତ୍ରୀ ବ୍ରତରେ ବିକ୍ରି ଥିଲା। ଇ ଟାଇମ୍ରେ ଯେତେବେଲେ ସଟ୍ଡାଉନ୍ ହେଇଗଲା, ବଜାର ବନ୍ଦ ହେଇଗଲା, ଆମର ପରିସ୍ଥିତି ବହୁତ ଦୟନୀୟ ହେଇଗଲା।
ଧାନ ଉତ୍ପାଦନ ପରେ ବରଗଡ଼ ଜିଲ୍ଲାରେ ସର୍ବାଧିକ ସମ୍ବଲପୁରୀ କପଡ଼ା ପ୍ରସ୍ତୁତ ହୋଇଥାଏ। ଜିଲ୍ଲାର ବୁଣାକାର ପରିବାର ସମ୍ବଲପୁରୀ ଶାଢ଼ୀ, ଗାମୁଛା, ଡ୍ରେସ୍, କପଡ଼ା, ବେଡସିଟ୍ ଆଦି ତିଆରି କରି ବିକ୍ରି କରିବା ପରେ ଯାହା ଅର୍ଥ ପାଆନ୍ତି, ସେଥିରେ ଚଳିଯାଏ ପରିବାର। ହେଲେ ଏବେ ଦାଉ ସାଧୁଛି କରୋନା କଟକଣା। ସମ୍ବଲପୁରୀ ବସ୍ତ୍ରର ବିକ୍ରିବଟା ନାହିଁ, ଓଲଟା ସୂତା ଓ ରଙ୍ଗ ବାବଦକୁ ଲକ୍ଷାଧିକ ଟଙ୍କାର ଋଣ ଭାର ବଢ଼ିଗଲାଣି।
ମାର୍କେଟ ପହଲା ବନ୍ଦ ହେଇଯାଇଛି। ଆମେ କପଡ଼ା ନାଇଁ ବିକି ପାରବା ଲାଗି ଆମେ ସୂତା ଦୋକାନରୁ ବି ବହୁତ କିଛି ପଇସା ଲାଗିଲୁନ। ସୂତା ଦୋକାନରୁ ଆମେ ଲାଖେ 1.5 ଲାଖ ଟଙ୍କା ଲାଗିଗଲୁନ। କିରାନା ଦୋକାନରୁ ଲାଗିଛୁଁ।
ସୂତା ଦୋକାନର ପଇସା ଲାଗିଗଲୁନ ଲାଖ ଲାଖ ଟଙ୍କା। ନା ବୁନକରକେ ଆମେ ଚଲେଇ ପାରୁଛୁଁ, ନା ମାର୍କେଟରେ ଯାଇକିରି କପଡ଼ାକେ ବିକି ପାରୁଛୁଁ। ତ ସବୁ ଦୋକାନ ବାଡ଼ିନୁ ଉଧାର ପାତି ଆନିକିରି ଆମେ ବର୍ତ୍ତମାନ ହତାଶ ହେଇକିରି ବସିଛୁଁ। ତ ଇ ପିରିୟଡ଼ରେ ସରକାର ଯଦି ଆମକୁ କିଛି ସହଯୋଗ ନାଇଁ କରିବେ, ଆମର କୌଳିକ ବୃତ୍ତି ବୁଡ଼ି ବସବାର ଉପରେ ଅଛି।
ଆର୍ ଆଗକେ କିଛି ନାଇନ। ଏନୁ ଆଡ଼କେ ଯଦି ସରକାର ଭରସା ଯଦି କର୍ମା ଯେ କିଛି କାଣା ସହଯୋଗ ଯଦି କରିବେ ତ ବୋଲେ ଆମେ ଆଗକେ ବଢ଼ି ପାରମୁ, ନାହେଲେ ଆଉର୍ ଆମର କିଛି ଆଗକେ ବ୍ୟବସ୍ଥା ନାଇନ।
ବୁଣାକାରଙ୍କ ସମସ୍ୟାକୁ ନେଇ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ କହିଛନ୍ତି, ବୁଣାକାରଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ଅନଲାଇନରେ ବୁଣାକାରଙ୍କ କପଡ଼ା ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ତାଙ୍କ ପାଇଁ ବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରୋତ୍ସାହନ ଦେଇଛନ୍ତି। ଯେହେତୁ ଅନଲାଇନ୍ ମାଧ୍ୟମରେ ବି ବିକ୍ରି ଚାଲିଛି, କିନ୍ତୁ ଆଗାମୀ ଦିନରେ ବି ଏଇ ଲକଡାଉନ ସମୟରେ ବି ଆମର ବିକ୍ରି କରିବାର ବ୍ୟବସ୍ଥା ବି କରାଯାଇଛି।
ବରଗଡ଼ ଜିଲ୍ଲାର ବହୁ ବୁଣାକାରଙ୍କ ପାଖରେ ଏବେ ଲକ୍ଷାଧିକ ଟଙ୍କାର କପଡ଼ା ମହଜୁଦ ରହିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଜାରି କରିଥିବା କଟକଣା ଯୋଗୁଁ ନିଜେ ବୁଣିଥିବା କପଡ଼ା ବିକ୍ରି କରିନପାରି ଗୁରୁତର ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି ବୁଣାକାର ପରିବାର। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।